7 ମାସର ହସଖୁସି ସବୁ ଉଜୁଡ଼ିଗଲା। ପରିବାରର ଆଶା ଆକାଂକ୍ଷା ସବୁଦିନ ପାଇଁ ମଉଳିଗଲା। ଅକାଳରେ ଚାଲିଗଲା ଜୀବନ। ଯୁବକଙ୍କ ଦୁର୍ଘଟଣା ନୁହଁ, ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଲେ ବାପା ଏବଂ ଭାଇ।
ତାଙ୍କର ଅଫିସ ଷ୍ଟାଫ, ମାନେ ତାଙ୍କର ଡିଏଫଓ ପାଖରୁ ଆରମ୍ଭ କରିକି ଏସିଏଫ, ଡିଏଫଓ, ସେଠି ୱାଚମ୍ୟାନ, ଯିଏ ରୋଷେଇ କରୁଥିଲା, ସେଠି ଯେତିକି ଜଣ ଖାଉଥିଲେ, ଏମାନେ ସବୁ କାହିଁକି ଗୋଟେ ନୂଆ ବାହା ହେଇଥିବା ନବଦମ୍ପତିଙ୍କ ଘରେ ଯାଇକି କେମିତି ଆଡା ଜମେଇବା, ଏଇଟା ମାନେ ଗୋଟେ ସୁସ୍ଥ ପରିବେଶକୁ ମାନେ ଠିକ ଲାଗୁନି। ଆଉ ଏଇଟା ଜଷ୍ଟିଫାଏ ଜିନିଷ ବି ନୁହଁ ସଭ୍ୟ ସମାଜ ପ୍ରତି। ଏଇଟା ଗୋଟେ ନିର୍ମମ ଭାବେ ମୋ ଭାଇକି ଆଇଦର ବିଷ ଦିଆ ହେଇକି ମାରି ଦିଆହେଇଛି, ତାପରେ ପୋଡ଼ି ଦିଆହେଇଛି, ନହେଲେ ତାକୁ ଅଚେତ ଅବସ୍ଥା କରିକି ତାକୁ ପୋଡ଼ି ଦିଆହେଇଛି, ନହେଲେ ଭାଇ ଶୋଇଥିବା ବେଳେ ତାକୁ ନିଆଁ କିରୋସିନ ଢାଳିକି ନିଆଁ ଲଗାଇ ଦେଇକି ତା ବାହାରୁ କବାଟ ଦେଇ ଦିଆହେଇଛି। ଯାହା ବି ତା ଇଏରେ କରାହେଇଛି, ଏଥିରେ ସମସ୍ତେ ସମ୍ପୃକ୍ତ। ଆମର ତଦନ୍ତ ଦରକାର, କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର, ଆଉ ମୋ ଭାଇର ନ୍ୟାୟ ମିଳିବା ଦରକାର ଆମ ପରିବାରକୁ।
ଧନ୍ୟବାଦ।
ମୋ ମାର ଯୋଉ ଲସ୍ ହେଇଛି, ସେ ତା କ୍ଷତି କିଏ ଭରଣା କରିବ? ମୋ ବାପାର ଯାହା ଲସ୍ ହେଇଛି, ତାକୁ କିଏ ଭରଣା କରିବ?
ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି ପଞ୍ଚାୟତର ବେଗୁନିଆ ଗ୍ରାମର ଅଭିରାମ ମହାପାତ୍ରଙ୍କ କନିଷ୍ଠ ପୁତ୍ର 32 ବର୍ଷୀୟ ସୌମ୍ୟରଞ୍ଜନ ମହାପାତ୍ର ବନ ବିଭାଗର ଏସିଏଫ୍ ଭାବରେ ନିଯୁକ୍ତି ପାଇଥିଲେ। ନିଯୁକ୍ତିର 2 ବର୍ଷ ତାଲିମ ପରେ ଗତ 2020 ମେ ମାସ 20 ତାରିଖ ଗଜପତି ଜିଲ୍ଲା ଅଧୀନ ପାରଳାଖେମୁଣ୍ଡି ବନ ବିଭାଗରେ ଏସିଏଫ୍ ଭାବରେ ସୌମ୍ୟରଞ୍ଜନ କାର୍ଯ୍ୟରେ ଯୋଗଦାନ ବି କଲେ। ଗତ 2020 ଡିସେମ୍ବର 1 ତାରିଖ ସୌମ୍ୟରଞ୍ଜନଙ୍କ ସହ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନୁଦୁଠିଆ ଗ୍ରାମର ହରିହର ପଣ୍ଡାଙ୍କ କନ୍ୟା ବିଦ୍ୟାଭାରତୀ ପଣ୍ଡାଙ୍କ ସହ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେଲା। ବିବାହର ଦେଢ଼ ମାସ ପରେ ଦୁହେଁ ସୌମ୍ୟରଞ୍ଜନଙ୍କ କର୍ମସ୍ଥଳ ପାରଳାଖେମୁଣ୍ଡିରେ ସରକାରୀ ବାସଭବନରେ ରହିଥିଲେ। ସେଠାରେ ଜଣେ ଫରେଷ୍ଟ ଗାର୍ଡ ସୌମ୍ୟରଞ୍ଜନ ଓ ତାଙ୍କ ପତ୍ନୀଙ୍କ ସମେତ ଡିଏଫ୍ଓଙ୍କ ପାଇଁ ରୋଷେଇ କରେ। ଗତ 12 ତାରିଖରେ ହଠାତ୍ ସୌମ୍ୟରଞ୍ଜନ ନିଆଁରେ ପୋଡ଼ି ହୋଇ ଗୁରୁତର ହେବା ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହେଲେ। ଖବର ପାଇ ଗତକାଲି ସୌମ୍ୟର ପରିବାର ଲୋକେ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ସୌମ୍ୟଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଗଲା। ଗତକାଲି ପୂର୍ବାହ୍ନ 8 ଘଟିକା ସମୟରେ ଡାକ୍ତର ସୌମ୍ୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ ସୌମ୍ୟଙ୍କ ପିତା ଓ ବଡ଼ ଭାଇ ସୌମ୍ୟଙ୍କୁ ଯୋଜନାବଦ୍ଧ ଭାବରେ ଡିଏଫ୍ଓ, ସମ୍ପୃକ୍ତ ଫରେଷ୍ଟ ଗାର୍ଡ ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଏନେଇ ଏସ୍ସିବି ମେଡିକାଲ ଫାଣ୍ଡିରେ ଅପମୃତ୍ୟୁ ମାମଲା 49/21 ମୂଳେ କେସ୍ ହୋଇ ଶବ ବ୍ୟବଚ୍ଛେଦ ହୋଇ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ ହେଁ ସୌମ୍ୟଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ନେଇ ଅନଲାଇନରେ ତାଙ୍କ ବାପା ଅଭିରାମ ମହାପାତ୍ର ଅଭିଯୋଗ ଆଣି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
ଆମକୁ 7ଟା ବେଳେ ଆମ ବୋଉର ବାପ କହିଲା ଯେ ଏମିତି ପପୁର ଦେହ ଖରାପ, ତାକୁ ମେଡ଼ିକାଲ ନେଇଯାଉଛନ୍ତି, ଆପଣ ଆସନ୍ତୁ। ଆମେ ଗଲୁ, ଯାଇକି ବାଟରେ ଏମିତି ହେଲା ଯେ ବ୍ରହ୍ମପୁର ନେଉଛୁ ଏଇ ଏଠିକି। ତାପରେ ଖବର ହେଲା କଟକ ନେଉଛନ୍ତି। ଆମେ କଟକରେ ପହଞ୍ଚିକି ରହିଲୁ। 7ଟା ବେଳେ ପୁଅ ଆଉ ବୋହୂ ଆମ୍ବୁଲାନ୍ସରେ ଆସିଲେ। ସେତିକିବେଳେ ଯେତେବେଳେ ଓହ୍ଲେଇଲେ, ସେତେବେଳେ ଆମେ ଦେଖିନୁ ତାର ଟୋଟାଲ୍ ବଡ଼ିଟା ପୋଡ଼ି ଯାଇଛି, ଛାଲ ଉତୁରି ଯାଇଛି, ଆଉ ସେ ଖାଲି ଆଖି ମିଟି ମିଟି କରିକି ହାତ ହଲାଉଥିଲେ ଆଉ ଅନଉଥିଲେ। ତାପରେ ଆମେ ଏଠି ଏସ୍ସିବିର ଦେଖିନୁ, ଡାକ୍ତର ସର୍ଟ ହେବ କିନି, ଡେରି ହେବ କିନି, ଆମେ ତାକୁ ଅଶ୍ୱିନୀ ନେଇଗଲୁ। ସେଠି ନେଇକି 7:30ରେ ଆଡ଼ମିସନ୍ କଲୁ। ଦୁଇ ଚାରିଟା ଟେଷ୍ଟ ହେଲା, ସେତେବେଳକୁ ବି ପୁଅ ସେନ୍ସ ଥିଲା। ତାପରେ 8ଟା ବେଳକୁ ତାକୁ ଆଇସିୟୁ ନେବା ଟାଇମ୍ରେ ତାର ପ୍ରାଣବାୟୁ ଉଡ଼ିଗଲା। ସେଠୁ ଆମେ ତାକୁ ଏସ୍ସିବିକି ଆଣିକି ପୋଷ୍ଟମର୍ଟମ୍ କରି ଘରକୁ ଆଣିଲୁ। ଆଉ ତାଙ୍କର ଡିପାର୍ଟମେଣ୍ଟର କେହି ଆମକୁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ପୁଅର ବାପା ମା ନା ଝିଅର ବାପା ମା ଆଉ କି ବୋଉ ଆମକୁ କ'ଣ ପାଇଁ ମଲେ, କ'ଣ ହେଲା, ସେମାନେ ବି କିଛି କହିନାହାନ୍ତି। ତେଣୁ ଆମର ଡାଉଟ୍ ହେଉଛି, ଯେହେତୁ ବୋଉ ଥିଲା, ଜଣେ ସ୍ୱାମୀ ପୁଅ ବୋଉ ଦୁଇ ଜଣ ଥିଲେ, ବୋଉ ପୁଅଟା ଚାଲିଯାଉଛି, ବୋଉଟା କେମିତି ଜାଣିପାରିଲାନି, ତେଣୁ ବୋଉ ଉପରେ ସନ୍ଦେହ ହେଉଛି। ସେଠି ଆମର ଗାର୍ଡ଼ ରୋଷେଇ କରିକି ଦିଏ, ଗାର୍ଡ଼ ଉପରେ ପ୍ଲସ୍ ରେଞ୍ଜର, ଫରେଷ୍ଟର, ସେମାନେ ସେଠି ଖାଆନ୍ତି, ଏମାନଙ୍କୁ ଆମେ ଦାୟୀ କରୁଛୁ। ଆମେ ଏଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ସତ୍ୟାସତ୍ୟ ବାହାର କରିବା ପାଇଁ ଆମେ ବାପ ଦାବି କରୁଛୁ।
ଅପରପକ୍ଷରେ ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଏବେ ବାପା ଘରେ ଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।